ଚକ୍ଷୁଦାନ ମହାଦାନ, ଏକଥା ସମସ୍ତେ ଜାଣନ୍ତି। ତେବେ ଜଣେ ବ୍ୟକ୍ତିର ପରଲୋକ ହେବା ପରେ ସେ ଦାନ କରିଥିବା ଚକ୍ଷୁରେ ଆଉ ଜଣେ ଚକ୍ଷୁହୀନ ବ୍ୟକ୍ତିର ସଂସାର ଆଲୋକିତ ହୋଇଥାଏ। ଏଥିପାଇଁ ଚକ୍ଷୁଦାନ ହେଉଛି ସର୍ବଶ୍ରେଷ୍ଠ ଦାନ। ତେଣୁ ଚକ୍ଷୁଦାନ ନେଇ ସରକାରୀ ସ୍ତରରେ ସଚେତନତା ସୃଷ୍ଟି ପାଇଁ ବହୁ କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ମଧ୍ୟ ଏନେଇ ଯେତେ ଜନସଚେତନତା ସୃଷ୍ଟି ହେବା କଥା ତାହା ହୋଇପାରୁନାହିଁ। ଏଭଳି ପରିସ୍ଥିତିରେ ସମାଜକୁ ଚକ୍ଷୁଦାନ ଭଳି ମହତ୍ ଦାନ ଉପରେ ସଚେତନ କରିବା ସହ ଏନେଇ ମହତ୍ ବାର୍ତ୍ତା ପ୍ରଦାନ କରିବାକୁ ପ୍ରୟାସ କରିଛନ୍ତି ସହଯୋଗ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟମାନେ। ଏହି ପରିପ୍ରେକ୍ଷୀରେ ସହଯୋଗ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟମାନେ ବୁର୍ଲା ମେଡିକାଲକୁ ଯାଇ ଭିମସାର ଚକ୍ଷୁ ବିଭାଗରେ ଚକ୍ଷୁଦାନ ପାଇଁ ସ୍ୱୀକୃତି ପତ୍ର ପ୍ରଦାନ କରିଥିଲେ। ସହଯୋଗ ସ୍ୱେଚ୍ଛାସେବୀ ସଂଗଠନର ସଭ୍ୟ ଅଜୟ କୁମାର ମହାପାତ୍ର, ରଞ୍ଜିତ କୁମାର ମହାପାତ୍ର, ଅଶ୍ୱିନୀ ନାୟକ, ଅରବିନ୍ଦ ଦେହୁରୀ, ଲଲାଟ ମୋହନ ପଟ୍ଟନାୟକ, ଚିତ୍ତରଞ୍ଜନ ମହାପାତ୍ର, ସବିତା ଦାସ, ମୀନାକ୍ଷୀ ମହାପାତ୍ର, ମାନସୀ ସାହୁ, ନୀଳକଣ୍ଠ ସାହୁ ପ୍ରମୁଖ ଭିମସାର ଚକ୍ଷୁ ବିଭାଗରେ ସ୍ୱଇଚ୍ଛାରେ ଚକ୍ଷୁଦାନ କରିବା ପାଇଁ ସ୍ୱୀକୃତି ପତ୍ର ପ୍ରଦାନ କରିଥିଲେ। ତେବେ ଅନୁଷ୍ଠାନର ଏଭଳି ମହତ୍ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏହି ଅବସରରେ ଭିମସାର ମେଡିକାଲର ସମାଜସେବୀ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ସମେତ ତାଙ୍କର ସହଯୋଗ ଡାକ୍ତର, ନର୍ସ, ଚକ୍ଷୁ ବିଶେଷଜ୍ଞଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି। ଏହାସହ ଭିମସାର କ୍ୟାନ୍ସର ୱାର୍ଡର ମୁଖ୍ୟ ଡକ୍ଟର ବିଶ୍ୱରଞ୍ଜନ ରାଉତରାୟ ଓ ପାରା ମେଡିକାଲ ଷ୍ଟାଫଙ୍କୁ ମଧ୍ୟ ଉତ୍ସର୍ଗୀକୃତ ରୋଗୀ ସେବା ପାଇଁ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଛି।
ମୋ ନାଁ ହେଉଛି ଅଜୟ କୁମାର ମହାପାତ୍ର, ଆମେ ସ୍ୱେଚ୍ଛାସେବୀ ସଂଗଠନ ଅନୁଷ୍ଠାନର ମୁଖ୍ୟ। ଆମେ ଗୋଟେ ଚିନ୍ତା କଲୁ ଯେ ସବୁବେଳେ ତ ଅଲଗା ମାନେ ବ୍ଲଡ଼ ଡୋନେସନ୍ କରୁଛନ୍, କିନ୍ତୁ ଅନ୍ଧମାନଙ୍କୁ ଦେଖବାର୍ ଲାଗି କିଛି ଗୋଟେ ସାହାରା ନାଇଁ ପଡ଼ବାର୍। ଗୋଟେ ମାଇଣ୍ଡରେ ବି ଆସିଲା ଯେ ଆମେ ସମୂହ ଭାବରେ ଯଦି କିଛି ଦେଇପାର୍ମା ବୋଲେ ଆମେ ସମାଜକୁ ମଧ୍ୟ ଗୋଟେ ବାର୍ତ୍ତା ଦେଇପାରମୁ କି ଆମେ ସମସ୍ତେ ମରିଗଲା ପରେ ତେଣୁ ଆମର ଆଖିରେ ଆଉ ଜଣେ ଦୁନିଆ ଦେଖିପାରବା। ସେତିକି ଚିନ୍ତା ରଖିକରି ଆଉ ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେବାର୍ ଲାଗି ଆମର ସହଯୋଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଆମେ ଆଜି 10 ଜଣ ଚକ୍ଷୁଦାନ ଲାଗି ଆଜି ରେଜିଷ୍ଟ୍ରେସନ୍ କଲୁ। ତାର ସାଙ୍ଗେ ସାଙ୍ଗେ ଯେନ୍ କୋଭିଡ଼-19 ଯେନ୍ ଡକ୍ଟରମାନେ ଅଛନ୍, ଆମର ରୋଗୀମାନଙ୍କୁ ସେବା ଯୋଗାଉଛନ୍, ସେମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କଲୁ।
ସମ୍ବଲପୁରରୁ ତୁଷାରକାନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।